ହାଇକୋର୍ଟଙ୍କର ଏହି ନିର୍ଦ୍ଦେଶ ଆସିବା ପରେ ଅନୁଭବଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନି। କେବଳ ତାଙ୍କର ଆଇନଜୀବୀ ଯିଏ ରହିଛନ୍ତି ଲଳିତେନ୍ଦୁ ମିଶ୍ର, ତାଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ସେ କହିଲେ ହାଇକୋର୍ଟ ବର୍ତ୍ତମାନ ବିବାହ ବିଚ୍ଛେଦ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଅନୁଭବ ବର୍ଷାଙ୍କଠାରୁ ଅଲଗା ହୋଇପାରିବେ। ହେଲେ ତାଙ୍କ ଆଇନଜୀବୀ ବର୍ତ୍ତମାନ ଆଉ କିଛି ସମୟ ଭିତରେ ଆସି ବର୍ତ୍ତମାନ ଆମ ସହିତ ପହଞ୍ଚିବେ ଏବଂ ପୁରା ବିସ୍ତୃତ ବିବରଣୀ ରଖିବେ କି ପ୍ରକୃତରେ ସେମାନେ କୋର୍ଟରେ କ'ଣ ଯୁକ୍ତି ଉପସ୍ଥାପନ କରିଥିଲେ, ଯେଉଁଥିପାଇଁ ତଳ କୋର୍ଟ ଯେଉଁ ଆବେଦନକୁ ଖାରଜ କରିଥିଲେ, ହାଇକୋର୍ଟ ସେଇ ଆବେଦନକୁ ଗ୍ରହଣ କଲେ ଏବଂ ବିବାହ ବିଚ୍ଛେଦ ପାଇଁ ଅନୁମତି ମଧ୍ୟ ପ୍ରଦାନ କଲେ। ତେବେ ମୂଳ କଥା ହେଉଛି, ଯଦି ଆମେ ପୂର୍ବକୁ ଫେରିବା ତେବେ ନିହାତି ଏବେ ଅନୁଭବ ମହାନ୍ତି ଯେତେବେଳେ ତଳ କୋର୍ଟର ଆବେଦନଟି ଖାରଜ ହୋଇଯାଇଥିଲା, ସେଇ ରାୟକୁ ସେ ଚ୍ୟାଲେଞ୍ଜ କରି ହାଇକୋର୍ଟ ଆସିଥିଲେ ଏବଂ ଦର୍ଶାଇଥିଲେ କି ମାନ୍ୟବର କୋର୍ଟଙ୍କ ଉପରେ ମୋର ଭରସା ଥିଲା, ମୁଁ ବର୍ଷାଙ୍କଠାରୁ କାହିଁକି ଅଲଗା ହେବାକୁ ଚାହୁଁଛି ସେଥିନେଇ ଯଥେଷ୍ଟ ପ୍ରମାଣ ଏବଂ ଯଥେଷ୍ଟ ଯୁକ୍ତି ମଧ୍ୟ ଦର୍ଶାଇଥିଲି, ମୋ ଓକିଲ ଦର୍ଶାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଅପରପକ୍ଷରେ ବର୍ଷା ମଧ୍ୟ ଯେଉଁ ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗର ଘର ହିଂସା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କୌଣସି ଅଭିଯୋଗ କଥା କୁହନ୍ତୁ, ସେ ସମ୍ପର୍କରେ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ବର୍ଷା କୌଣସି ତଥ୍ୟ ଠୋସ୍ ପ୍ରମାଣ କୋର୍ଟରେ ଦାଖଲ କରିପାରିନଥିଲେ। ହେଲେ ଏସବୁ ପରେ ମଧ୍ୟ ତଳ କୋର୍ଟ ଏହି ବିବାହ ବିଚ୍ଛେଦ ଆବେଦନଟିକୁ ଯେହେତୁ ଖାରଜ କରିଥିଲେ, ନିହାତି ଏବେ ଯେଉଁ ଧକ୍କାଟି ଲାଗିଥିଲା ଅନୁଭବ ମହାନ୍ତିଙ୍କୁ, ସେ ଅନୁଭବ ମହାନ୍ତି ସେଇ ଆଧାରରେ ଯେତେବେଳେ ହାଇକୋର୍ଟ ଆସିଥିଲେ ଏବଂ ହାଇକୋର୍ଟରେ ଯେଉଁ ଆବେଦନଟି କରିଥିଲେ କି ବର୍ଷା ମୋ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି କି ମୁଁ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ କ୍ୟାପେବୁଲ୍ ନୁହଁ, ଏ କଥା ମିଛ, ମୋର ମେଡ଼ିକାଲ ସାର୍ଟିଫିକେଟ୍ ଆପଣ ଦେଖିପାରନ୍ତି, ଅର୍ଥାତ୍ ତାଙ୍କର ମେଡ଼ିକାଲ ଫିଟନେସ୍ ରିପୋର୍ଟ ସେ ତଳ କୋର୍ଟରେ ମଧ୍ୟ ଦେଇଥିଲେ। ଏବଂ ଏଥିସହିତ ଘରୋଇ ହିଂସାର କଥା ଅଭିଯୋଗ ଆଣୁଥିଲେ, ଘରୋଇ ହିଂସାର ଅଭିଯୋଗର ମଧ୍ୟ ପ୍ରମାଣ ବର୍ଷା ପ୍ରିୟଦର୍ଶିନୀ ସେଭଳି କୌଣସି ଠୋସ୍ ପ୍ରମାଣ ଦେଇପାରିନଥିଲେ। ଏବେ ଅପରପଟେ ଯେହେତୁ ଅନୁଭବ ମହାନ୍ତିଙ୍କର ଗୋଟିଏ ଯୁକ୍ତି ଥିଲା କି ଯେହେତୁ ଆମ ଭିତରେ ବିବାହ ହୋଇଛି, ଏ ବିବାହରେ ସମସ୍ତେ ସାକ୍ଷୀ ରହିଛନ୍ତି, ବୈଦିକ ରୀତିରେ ବିବାହ ହେଇଛି, ହେଲେ ସ୍ୱାମୀ ସ୍ତ୍ରୀ ଭିତରେ ବିବାହ ପରେ ଯେଉଁ ସମ୍ପର୍କଟି ରହିବା କଥା ସେ ସମ୍ପର୍କଟି ସ୍ଥାପନ ହୋଇପାରୁନାହିଁ। ଏବଂ ସ୍ଥାପନ ହୋଇପାରୁନି କାରଣ ହେଲା ଏଇଆ ଯେ ବର୍ଷା କେବେ ବି ସ୍ୱାମୀ ସ୍ତ୍ରୀ ସମ୍ପର୍କ ସ୍ଥାପନ କରିବା ପାଇଁ ତାଙ୍କୁ ସେତିକି ସୁଯୋଗ ଦେଇନାହାନ୍ତି, ଅର୍ଥାତ୍ ସେ କେବେ ରାଜି ହୋଇନାହାନ୍ତି କି ବିବାହ ପରେ ଗୋଟେ ପୁରୁଷ ଏବଂ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ ରହିବା କଥା ସେ ସମ୍ପର୍କ ରଖିବା ପାଇଁ ବର୍ଷା ଅନୁଭବ ମହାନ୍ତିଙ୍କୁ ଅନେକ ସମୟରେ ମନା କରିଛନ୍ତି। ତେଣୁ ଏଇ ଗୋଟିଏ ଇନସିଡେଣ୍ଟକୁ ଯଦି ଆମେ ଧରିବା, ଯେତେବେଳେ ବିବାହ ପରେ ଜଣେ ଯୁବକ ଏବଂ ଯୁବତୀଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରହୁନାହିଁ, ଶାରୀରିକ ସମ୍ପର୍କ ରହୁନାହିଁ, ଯାହାକି ହିନ୍ଦୁ ରୀତିନୀତିରେ ଅଛି, ତେଣୁ ସେଭଳି କ୍ଷେତ୍ରରେ ଏଇ ମ୍ୟାରେଜକୁ କନଜ୍ୟୁମେଡ୍ ବୋଲି କେମିତି କୁହାଯିବ, ଏ ବିବାହଟି ମାନେ ପ୍ରତିଷ୍ଠିତ ପାଇଲା ବୋଲି କେମିତି କୁହାଯିବ, ଏ ବିବାହଟି ପ୍ରକୃତରେ ବିବାହ ପରେ ଉଭୟଙ୍କ ଭିତରେ ସମ୍ପର୍କ ସ୍ଥାପନ ହେଲା ବୋଲି କୁହାଯାଇପାରିବନି କି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏଠି ଏଷ୍ଟାବ୍ଲିଶ ହେଇପାରୁନି। ତେଣୁ ଏଇ ଆଧାରରେ ଯେଉଁ ଯୁକ୍ତିଟି କରିଥିଲେ, ବର୍ତ୍ତମାନ ମାନ୍ୟବର କୋର୍ଟ ଏଇ ଯୁକ୍ତିକୁ ଗ୍ରହଣ କରିଛନ୍ତି ଏବଂ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି। ଏବଂ ଯାହା ତାପରେ ଏଇ ଖବରଟି ଆସିବା ପରେ ଯେତେବେଳେ ଆମେ ବର୍ଷାଙ୍କ ଆଇନଜୀବୀ ଯିଏ ଥିଲେ ତାଙ୍କ ସହିତ ଆଲୋଚନା କରିଥିଲୁ, ସେ କହିଲେ ପ୍ରତ୍ୟେକ ବ୍ୟକ୍ତିର ଅଧିକାର ଅଛି, ସେ ଚାହିଁଲେ ଏଇ ନିର୍ଦ୍ଦେଶଟିକୁ ମଧ୍ୟ ଚ୍ୟାଲେଞ୍ଜ କରିପାରିବେ। ହେଲେ ବର୍ତ୍ତମାନ ସମୟରେ ଯେହେତୁ ଆମେ ଏଇ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିନୁ କିମ୍ବା ଚ୍ୟାଲେଞ୍ଜ କରିବୁ କି ନାହିଁ ଏପର୍ଯ୍ୟନ୍ତ ମୁଁ ମୋ ମହକିଲଙ୍କ ସହିତ କଥା ହେଇନି, କିଛି ନିଷ୍ପତ୍ତି ନେଇନୁ। ତେଣୁ ବର୍ତ୍ତମାନ ସମୟରେ କୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି କି ବିବାହ ବିଚ୍ଛେଦ ଅନୁମତି ମିଳିଲା ଏବଂ ଅନୁଭବ ବର୍ଷାଙ୍କଠାରୁ ଅଲଗା ହୋଇପାରିବେ, ନିହାତି ରୂପେ ଇ ବିବାଦରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି କୁହାଯାଇପାରିବ। ହେଲେ ପରବର୍ତ୍ତୀ ସମୟରେ ଯେଉଁ ଅନୁମତିଟି ମିଳିଲା ଏବଂ ଏଇ ମାମଲାରେ ଯିଏ ପ୍ରତିପକ୍ଷ ଥିଲେ ସେ ପ୍ରତିପକ୍ଷଙ୍କ ରିଆକ୍ସନ୍, ସେ ପ୍ରତିପକ୍ଷଙ୍କ ଷ୍ଟେଟମେଣ୍ଟ, ସେ ପ୍ରତିପକ୍ଷ ପ୍ରକୃତରେ ଆଗାମୀ ଦିନରେ ପୁଣି ଏହାକୁ ଚ୍ୟାଲେଞ୍ଜ କରୁଛନ୍ତି କି ନାହିଁ, ଇଏ ସବୁ ବିଷୟ ମଧ୍ୟ ସବୁ ଉପରେ ନଜର ରହିବ। ଯେହେତୁ ଆରମ୍ଭରୁ ଆମେ ଦେଖି ଆସୁଛୁ ଯେ ଫ୍ୟାମିଲି କୋର୍ଟରେ ମାମଲାଟି ବିଚାରାଧୀନ ଥିଲା, ସେତେବେଳେ ଅନୁଭବ ମହାନ୍ତି ବର୍ଷାଙ୍କଠାରୁ ଅଲଗା ହେବାକୁ ଚାହୁଁଥିବା ବେଳେ ବର୍ଷା ଭଲରେ ରୁହନ୍ତୁ, ଯେଉଁଠି ବି ରୁହନ୍ତୁ ଭଲରେ ରୁହନ୍ତୁ, ହେଲେ ଅନୁଭବ ବର୍ଷାଙ୍କ ସହିତ ଆଉ ରହିବାକୁ ଚାହୁଁନାହାନ୍ତି ବୋଲି ବାରମ୍ବାର ଅଲଗା ହେବାକୁ ଚେଷ୍ଟା କରୁଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ପ୍ରତିଥର କୋର୍ଟ ଯେତେବେଳେ ହାଜର ହୋଇଛନ୍ତି ଯୁକ୍ତି ଦର୍ଶାଇଛନ୍ତି କି ମୁଁ ସେଇ ଅନୁଭବ ମହାନ୍ତିଙ୍କର ପତ୍ନୀ ହୋଇ ହିଁ ରହିବାକୁ ଚାହୁଁଛି। ତେଣୁ ଅର୍ଥାତ୍ ଏଥିରୁ ଆମେ ଗୋଟିଏ କଥା ବାହାରୁ ଅନୁଧ୍ୟାନ କରିପାରିବା କି ଅନୁଭବ ମହାନ୍ତି ବର୍ଷାଙ୍କଠାରୁ ଅଲଗା ହେବାକୁ ଚାହୁଁଥିଲେ, ହେଲେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଠାରୁ ଅଲଗା ହେବାକୁ ଚାହୁଁନଥିଲେ। ତେଣୁ ମାନ୍ୟବର କୋର୍ଟ ଯେତେବେଳେ ବର୍ତ୍ତମାନ କହିଛନ୍ତି ଅନୁଭବ ମହାନ୍ତିଙ୍କର ଆବେଦନକୁ ଅନୁମତି ପ୍ରଦାନ କରିଛନ୍ତି ଏବଂ ଅନୁଭବ ମହାନ୍ତି ବର୍ତ୍ତମାନ ବର୍ଷାଙ୍କଠାରୁ ଅଲଗା ହୋଇପାରିବେ, କାହିଁକି ନା ବିବାହ ବିଚ୍ଛେଦ ଆବେଦନକୁ ଅନୁମତି ମିଳିଛି। ତେଣୁ ବର୍ତ୍ତମାନ ସମୟରେ ଯଦି ବର୍ଷା ପ୍ରିୟଦର୍ଶିନୀ ଏହାକୁ ମଧ୍ୟ ଅପୋଜ କରିବେ ତେବେ ନିହାତି ଭାବେ ପରବର୍ତ୍ତୀ ସମୟରେ ଯାହା ନ୍ୟାୟିକ ପ୍ରକ୍ରିୟା ରହିଛି ଏଇ ନିର୍ଦ୍ଦେଶରେ ତାଙ୍କର କ'ଣ କ୍ଷତି ହୋଇପାରେ କିମ୍ବା ତାଙ୍କର ଆଗାମୀ ଭବିଷ୍ୟତ କ'ଣ ପ୍ରଭାବିତ ହୋଇପାରେ, ଏହି ଯୁକ୍ତି ଦର୍ଶାଇ ସେ ପରବର୍ତ୍ତୀ ସମୟରେ ଚ୍ୟାଲେଞ୍ଜ କରିପାରନ୍ତି। ତେବେ ବିବାଦଟି ବର୍ତ୍ତମାନ ସମୟରେ ଯେଉଁ ରାୟଟି ଆସିଛି, ଆମେ ଏଇ ରାୟକୁ ନେଇ ବିବାଦଟି ଥମିଲା ବୋଲି କହିପାରିବା। ହେଲେ ଯଦି ପରବର୍ତ୍ତୀ ସମୟରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ପୁଣି ଉପର କୋର୍ଟକୁ ଯାଉଛନ୍ତି କିମ୍ବା ଏଇ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରୁଛନ୍ତି, ତେବେ ଏଇ ବିବାଦ ଥମିଲା ବୋଲି କୁହାଯାଇପାରିବ ନାହିଁ।
ତେବେ ସୌମ୍ୟରଞ୍ଜନ, ଆଉ ଗୋଟିଏ କଥା, ଯେଉଁଭଳି ଭାବେ ଆମେ ଯଦି ଦେଖିବା ଯେ ପୂର୍ବରୁ ଯେତେବେଳେ ଅନୁଭବଙ୍କର ଛାଡ଼ପତ୍ରକୁ ପରିବାର ଅଦାଲତ ନାମଞ୍ଜୁର କରିବା ସହ ବର୍ଷାଙ୍କର ପୁନଃ ସ୍ଥାପନ, ଦାମ୍ପତ୍ୟ ଜୀବନ ପୁନଃ ସ୍ଥାପନ ପାଇଁ ଆବେଦନକୁ ମଧ୍ୟ ଖାରଜ କରିଦେଇଥିଲେ, କିନ୍ତୁ ହାଇକୋର୍ଟ ଏହି ହାଇକୋର୍ଟଙ୍କର ବର୍ତ୍ତମାନ ସମୟରେ ଏହି ନିର୍ଦ୍ଦେଶ ଆସିବା ପରେ ବର୍ଷାଙ୍କର ଆଭିମୁଖ୍ୟ କ'ଣ ରହିବ, ସେ ଏବେ କ'ଣ ଚାହୁଁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।